ଦଶମ ଶ୍ରେଣୀ ସମେଟିଭ ଆସେସମେଣ୍ଟ ଦୁଇର ପରୀକ୍ଷା ଶେଷ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶଚୀନ୍ଦ୍ର କୁମାର ଉଚ୍ଚ ବିଦ୍ୟାଳୟ ଲଙ୍ଗଳେଶ୍ୱର ପରୀକ୍ଷା କେନ୍ଦ୍ରରେ ଦେଉଥିବା ପରୀକ୍ଷା ଶେଷ ହୋଇଛି। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ଅନୁସାରେ ସମୁଦାୟ ୨୬୯ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲେ। ଏସ୍ କେ ହାଇସ୍କୁଲ ଲଙ୍ଗଳେଶ୍ୱରର ପରୀକ୍ଷାର୍ଥୀ ସଂଖ୍ୟା ୧୩୬, କେ ଏମ୍ ହାଇସ୍କୁଲ ପରୀକ୍ଷାର୍ଥୀ ସଂଖ୍ୟା ୯୩, ମଧ୍ୟମା ହାଇସ୍କୁଲ ଇଟାପଟୁଆ ପରୀକ୍ଷାର୍ଥୀଙ୍କ ସଂଖ୍ୟା ୨୦ ଓ ମଧ୍ୟମା ହାଇସ୍କୁଲ ବାଲିଆପାଟି ପରୀକ୍ଷାର୍ଥୀଙ୍କ ସଂଖ୍ୟା ୧୦ ଜଣ ବୋଲି କହିଥିଲେ। ଏହି ପରୀକ୍ଷା କେନ୍ଦ୍ରକୁ ବସ୍ତା ଓ ବାଲିଆପାଳ ବ୍ଲକର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଆସିଥାନ୍ତି। ଏପ୍ରିଲ ୨୯ ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, ମେ ୨ ତାରିଖରେ ଗଣିତ, ମେ ୪ ତାରିଖରେ ସାଧାରଣ ବିଜ୍ଞାନ, ମେ ୫ ତାରିଖରେ ପ୍ରଥମ ଭାଷା ଓଡ଼ିଆ ଓ ମେ ୬ ତାରିଖରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ, ମେ ୭ ତାରିଖରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ହେଉଥିଲା। ଆଜକୁ ୬ ଦିନ ପରୀକ୍ଷା ଶେଷ ହେବା ପରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ବହୁତ ଖୁସି ଥିବାର ଦେଖିବାକୁ ମିଳିଥିଲା।
ନାଁଟା କ'ଣ କହିବେ?
ମୋର ନାଁ ତନୁଶ୍ରୀ କୁମାରୀ ତନୁଶ୍ରୀ ସାହୁ।
ଆଜି କ'ଣ ପରୀକ୍ଷା ହେଉଥିଲା, କେଉଁ ସବଜେକ୍ଟ?
ଆଜି ହେଉଛି ସୋସିଆଲ ସାଇନ୍ସ ଥିଲା।
କେତେ ମାର୍କର ଆଜି ପରୀକ୍ଷା ହେଇଛି?
ଆଜି ୮୦ ମାର୍କର ପରୀକ୍ଷା ହେଇଛି।
କେମିତି ହେଇଛି ପରୀକ୍ଷା ଆଜି?
ଭଲ ହେଇଛି।
ଆଗରୁ ଯେଉଁ ପରୀକ୍ଷା ହେଇଥିଲା, କେତେ ପରସେଣ୍ଟ ମାର୍କ, ଟୋଟାଲ ମିଶିଲେ କେତେ ପରସେଣ୍ଟ ମାର୍କ ଆସିବ ବୋଲି ଆଶା କରୁଛନ୍ତି?
୯୦%।
୯୦%। ଏପର୍ଯ୍ୟନ୍ତ ସବୁ ଭଲ ହେଇଛି। ସାର୍, ଆପଣଙ୍କ ନାଁଟା କ'ଣ?
ହଁ, ମୋ ନାଁ ଭାଗବତ ପ୍ରଧାନ, ହେଡ଼ମାଷ୍ଟର ଏସ୍ କେ ହାଇସ୍କୁଲ। ଆଉ ଆମ ସେଣ୍ଟରରେ ମୋଟ ୨୬୦ ଜଣ ଏଲେଟେଡ଼, ଚାରିଟା ସ୍କୁଲ, ଗୋଟେ କେ ବି
M high school Gobindapur.
K M high school Gobindapur, S K high school Langaleswar, Charigaon ସଂସ୍କୃତ ବିଦ୍ୟାଳୟ ବାଳିଆପାଟି, ଇଟାପଟୁଆ ସଂସ୍କୃତ ବିଦ୍ୟାଳୟ। ଏଇ ପ୍ରତ୍ୟେକରୁ ଗୋବିନ୍ଦପୁରରୁ ୯୩, ଏସ୍ କେ ହାଇସ୍କୁଲ ୧୩୬, ଚାରିଗାଁରୁ ୧୦, ଇଟାପଟୁଆରୁ ୨୦ ମାନେ ଏଲେଟେଡ଼, କିନ୍ତୁ ଆବସେଣ୍ଟ ଅଛନ୍ତି ଗୋବିନ୍ଦପୁରରୁ ୬ ଜଣ, ଏସ୍ କେ ହାଇସ୍କୁଲରୁ ୧୪ ଜଣ, ଇଟାପଟୁଆରୁ ୩ ଜଣ।
ପରୀକ୍ଷା କେମିତି କ'ଣ ହେଇଛି ଫାଷ୍ଟରୁ ଆଜି ଲାଷ୍ଟ?
ପରୀକ୍ଷା ମୋଟାମୋଟି ଭାବରେ ଭଲ ହେଇଛି, ଯେମିତି ସରକାରଙ୍କ ଆବଶ୍ୟକ ମୁତାବକ କରାଯାଇଛି ପରୀକ୍ଷା। ସାନିଟାଇଜ୍ ପ୍ରଥମେ କରାଯାଇଛି, ତାପରେ ପିଲାମାନଙ୍କୁ ଠିକ୍ ଦୂରତା ମେଣ୍ଟେନ୍ କରିକି ବସାଯାଇଛି ଏବଂ ପ୍ରତ୍ୟେକ ୨୪ ଜଣଙ୍କୁ ଗୋଟେ ଲେଖାଏଁ ଇନଭିଜିଲେଟର ଦିଆଯାଇଛି। ସେ ଅନୁସାରେ ପରୀକ୍ଷା ସୁରୁଖୁରୁରେ ହେଇଛି।
ମୋ ନାଁ ଶ୍ରୀ ଅଜୟ ପାତ୍ର। ଆଜି ଇତିହାସ ଭୂଗୋଳ ପରୀକ୍ଷା ହେଇଥିଲା ଆଉ ଏଥିରେ ୮୦ ମାର୍କର ପରୀକ୍ଷା ହେଉଥିଲା। ଭଲ ହେଇଛି ସବଜେକ୍ଟ, ବହୁତ ଇଜି କୋଶ୍ଚେନ୍ ପଡ଼ୁଛୁ। ଆଉ ଆଗରେ ଯେତେ ଯେତେ ବି କୋଶ୍ଚେନ୍ ମାନେ ପରୀକ୍ଷା ହେଇଛି, ବହୁତ ଭଲ ହେଇଛି। ଆଉ ମୋର ମାର୍କ ୯୦% ଉପରେ ହିଁ ରହିବ ଆଉ ଭଲ ହିଁ ପରୀକ୍ଷା ହେଇଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।